Jay Jagannath, welcome to my YouTube channel RP Kumar. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ସାଙ୍ଗେ ଟାଇମ୍ ହେଲାଣି 2ଟା କି 3ଟା ଟାଇମ୍ ହେବ, ମୁଁ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଆମର ହନୁମାନ ପୂଜା ଅଛି, ଯେଉଁଟା ବର୍ଷକୁ ବର୍ଷ ହୁଏ, ହନୁମାନ ପୂଜା ହୁଏ ତ ଜନ୍ମଦିନ। ସେମିତି ଆଜି ପୂଜା ଅଛି ଆମର। ମୁଁ ସକାଳ ବ୍ଲଗ୍ କରିବା ପାଇଁ ବହୁତ ଚାହୁଁଥିଲି, କିନ୍ତୁ ମୋ ଦେହଟା ମାନେ ଭଲ ନାହିଁ। କାଲି ଯେଉଁ ବାହାଘରରେ ଭଲ ଲାଗୁନି ଟୋଟାଲ୍, ପୁରା ଜ୍ୱର ହେଇଯାଇଛି। ମୁଁ ଗାଧୋଇ ସାରିଲା ମୁଣ୍ଡ ବିନ୍ଧୁଛି। ଆଉ ଏଇ ସାଙ୍ଗେ ତ ଭଲ ଲାଗୁନି କିନ୍ତୁ ବ୍ଲଗ୍ କରି, ଆଉ ମୁଁ ସେଥିପାଇଁ ସକାଳ ପରେ କିଛି ଭିଡ଼ିଓ କରିନି। ସଜାସଜି ହେଲା, ହନୁମାନ କତିକି ଯାହା ଥରିଏ ଯାଇଛି ମୁଁ, ଆଉ ଯାଇନାହିଁ। ଚାଲ ଯିବା ଆମେ, ଯାଇ ଦେଖିକି ଆସିବା, ଗାଧୋଇ ଦେଖିକି ଆସିବା କେମିତି କ'ଣ ହେଲାଣି, ତାପରେ ଭିଡ଼ିଓ ଦେଖିକି ବନେଇବା, ଦେଖିବା ହେଲା କେତେ କ'ଣ ପୂଜା ହେଲାଣି। ଏଇ ସାଙ୍ଗେ ଯିବ କଳସାନ୍ତ ଯିବା ହେବ, ମାନେ କଳସାନ୍ତ ଆମେ ଯିବୁ ଏଇ ସାଙ୍ଗେ। ଆମର ଏଠି ହେବ କେଉଁଠି କଳସ ମୁଁ ତ ଜାଣିନାହିଁ, କିନ୍ତୁ ମାଇକ୍ରେ ଡାକୁଛନ୍ତି ଯେ ଆସ କଳସାନ୍ତେ ଯିବ। ତାହେଲେ ଯିବା, କଳସ କେଉଁଠି ଆଣୁଛନ୍ତି ଦେଖିକି ଆସିବା, ମଜାମସ୍ତ କରିବା, ଭିଡ଼ିଓ ଦେଖିବା। ଆଜି ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆସ ଦେଖି ଆସିବା, ଦେଖିକି ଆସିବା, ଆମେ ଦେଖି ଆସିବା କେତେ କ'ଣ ହେଲାଣି। ଚାଲ ଦେଖିବା, ଚାଲ ଦେଖିବା କ'ଣ କ'ଣ ହେଲାଣି। ସାଙ୍ଗମାନେ, ଏଠି ଖାଇବା ପିଇବା ହେବ। କେତେ ମାତ୍ରାରେ ଲୋକ ଦେଖନ୍ତୁ, ଦେଖୁଛ ନା? କଳସ ଯିବା ଆମର ଯେଉଁ ହାଟ ପୋଖରୀ ସେତି ବାଟ ଯିବ। ଚାଲ, ତୁ ଯା, ତୁ ଯା, ତୁ ଯା, ତୁ ଯା। ଦେଖୁଛ
नीलाचलनिवासाय नित्याय परमात्मने।
ମହର ବ୍ଲଗ
ଜଗନ୍ନାଥ ସ୍ୱାମୀ।
ଯାଉ। ଶିବାକୁ ଗାଡ଼ିଟା ପାଇଛି, ପାଗଳା ମିଆ ହଉଛି। ଶିବା ଗାଡ଼ି କେତେ ହଉଛି। ଇଏ ଆମ ବଜା ପାଟି, ବଜା ପାଟି, ଇଏ ତିନିଟା ବଜା ପାଟି ଭଡ଼ାରେ ଆସିଛନ୍ତି। କେତେ ଟଙ୍କା ପଇସା ନେଇଛ ଖାଇବେ ବେ? କେତେ ନାକି ପଇସା ନେଇଛ? ବଜା ବାଜା ଆସିଛ ଚାରି ଜଣ। ହଁ, ତୁ ବଜା।
ଭାତ ଖାଇବି ବୋଲି ପଳେଇ।
ଏଇ କାହାକୁ ଦଉନୁ। ମୁଁ ମୋର କ୍ୟାମେରାମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍ ଆଇଛି ଓଡ଼ିଶାରୁ। ବଜା 5 ଟଙ୍କା 10 ଟଙ୍କା ଦିଆଯିବ ହେଲା, ଯିଏ ବଜିବ ଝୁମକା ବଜିବ 5 ଟଙ୍କା 10 ଟଙ୍କା। ଟିକିଲି ଦେଇ ଧରିଛି ଗୋଟେ, ଖୁସି ଧରିଛି ଗୋଟେ, ଉମନ ଦେଇ ଧରିଛି ଗୋଟେ।
ଟିକିଲି ଦେଲ, ହଁ, ଟିକିଲି ବଜା 5 ଟଙ୍କା ନବୁ।
5ଟା 5ଟା ହବ ନେଇଯିବ ସମସ୍ତେ।
ଇଏ ଭାଉଜ ପାନ ହନ୍ନ।
ଭାଇ ଧରିଛି ଦେଖୁନୁ, ପୁରା ଆଗରେ ଅଛି ସବୁ ଆସିଗଲା। ମୁଁ ଧରିବିନି। ଲାଇନ୍ ଚାଲିଛି, ଲାଇନ୍ ଚାଲିଛି, ଲାଇନ୍ ଚାଲିଛି। ଆଇଲା ଇଏ ବଜା ପାଇଁ ନେଇଛି 500 ଟଙ୍କା। କୁଆଡ଼େ ଗଲେ ସବୁ?
ଚଗନା କୁଆଡ଼େ ଆଉ ଛୁଆ ସାଇଡ୍ ଛୁଆ କୁଆଡ଼େ ପ୍ରବଳ ଖରା କରୁଛି ଦେଖୁଛ ନା। ଏଇ ପୋଖରୀରେ ହେଲା ଆମ କଳସ ମାନେ ଉଠାଯିବ। ପ୍ରବଳ ଖରା କରୁଛି ନା, ବିଶେଷ କରି ବେଇ ଏଇଟା ହଜିଯିବ ଫଜିଯିବ ଧରଟା। ପ୍ରବଳ ଖରା କରୁଛି ନା, ଖରାରେ ଠିଆ ହେଇଯାଉନି ମିକା। ପ୍ରବଳ ଖରା କରୁଛି ଆଜି, ଝାଳରେ ଗୋଟା ମାଡ଼ ହେଇଗଲାଣି। ଏଇ ପୋଖରୀରେ ଆମର ଆଜି କଳସ ଉଠାଯିବ। ତାପରେ ଯିବା। ଆଜି ଖରା କାଉଁଳିଆ ବା ଉଠାଗଲା। କଳସ ଉଠିଲା ପରେ ଏବେ ଘରକୁ ଯିବା। ଆଉ
ହୁଁ।
ମୁଁ କଣ କରୁଛୁ ଟିକେ
ଏଇନା ଅଦା ପେଶୁଛି ନା।
ଦେଖୁଛୁ ନା, କେତେ ବେଶା ହେଲାଣି। ଆଜି ଖାଇବା ପିଇବା ହବ ଯେ ସେଥିପାଇଁ କି ଆଉ ହନୁମାନ ପୂଜା ଚାଲିଛି, ଆମେ ଆସି ଏଠି ବସିଛୁ।
ଲଙ୍କା ପେଶା ହବ କି କଣ?
ହୁଁ।
ଲଙ୍କା ଅଦାଟା ପେଶିଲେ ନା ରୋଷେଇ ହବ।
ହୁଁ, ବହୁତ ପଇସା ହେଇଛି, କିଲେ ଖଣ୍ଡେ ହବ ନା?
ହଁ, କିଲୋ ଖଣ୍ଡେ ହବ।
ଏ ଭୁଳା ଭୁଳା ବଇ, ଖାଇବା ପାଇଁ ହେଇସାରିଲାଣି ଆବେ?
ନା, ରୋଷେଇ ଚାଲିଛି ବା।
ନା, ମୁଁ ମଜା କଲି। ଚାଲ ଯିବା ବୁଲିକି ଆସିବା ଠାକୁର କତିରୁ।
ନବଗ୍ରହଙ୍କ ପୂଜା। ନବ
ଏଠି ରୋଷେଇ ଚାଲିଛି, ରୋଷେଇ କଟାକଟି କଟାକଟି ଦେଖ। ଏଇ ସାଙ୍ଗେ ମାନେ ଆମର ସନ୍ଧ୍ୟା ହେଇଗଲାଣି ପୁରାପୁରି, ମେଘ ବି ଉଠିକି ଆଇଛି। ଆମର ପୂଜା କମ୍ପ୍ଲିଟ୍ ହେଇନି, ମାନେ ପୂଜା ଚାଲିଛି ଏତେ। ଦେଖୁଛ ନା କେତେ ପାଖରେ ବସିଛନ୍ତି ସବୁ ଏଠି, ପୂଜା ପୂଜି ହବ ଏଇ ସାଙ୍ଗେ, ମାନେ ହଉ ଚାଲିଛି। ଆଉ ପ୍ରଭୁ ବଜରଙ୍ଗବାଲି ଏଠି ଅଛନ୍ତି। କଣ ବେ ମୁନା?
ହଁ, ତାକୁ ଆଇଲି। ଆଜି କଣ ହଉଛି?
ବଜା ଏ ହେ।
ଆଇରେ ଆଇରେ ଆଇରେ, ବାପା କଣ କଲୁ, କଣ କଲୁ? ହାଁ ହଁ, ମଉଜଟା। ଆଜି କଣ ହଉଛି ହେଇ? ଆଜି କଣ ହଉଛି କହୁନୁ? ଆଜି କଣ ହଉଛି? ହଉ ହଉ, ଦିଥର ବଜେଇ ଦେ, ବଜେଇ ଦେ। ହଁ, କଣ ରେ? ହଉ, ବଜେଇଦେଲା ଆଉ।
ପୁରାପୁରି ସରିଗଲା ଆମର ଯଜ୍ଞ ଚାଲିଛି ଏତେ। ଆଉ ରାତି ହେଇଗଲାଣି। ଦେଖ କେତେ ପୋକ ଦେଖୁଛ ନା କେମିତି ହଉଛନ୍ତି ଲାଇଟ୍ ପାଖରେ ପୋକ ଗୁଡ଼ା ସବୁ। ଆଉ ଆମର ଏଠି ଆଳତି ସମୟ ଥିଲା, ଆଳତି ନେବେ ନା, ସବୁ ରେଡି ହେଇଗଲାଣି ଖାଇବା ପିଇବା ପାଇଁ।
ମୁଁ ବସି ବଢିଆ ହେଇଯାଇ।
ବୁଝୁଛ ନା? ମାମାଲି ଆଜି ପୁରା ସଜବାଜ ହେଇକି ପୁରା ରଜ ତାର ଆଜି। ଦେଖୁଛ ନା? ଏ ଦେଖ ପୋକଟା ଦେଖାଉଛି କି ଷ୍ଟାଇଲ ଦେଖ, ଦେଖିଛୁ ନା? କି ସୁନ୍ଦର ଦେଖାଯାଉଛି ଦେଖ। ହଁ, ମାମାନୁ ଚିହ୍ନି ହଉନି, ମାମାନୁ ଚିହ୍ନି ହଉନି ଆଜି। ଦେଖୁଛ ନା?
ଅନେକ କୁଟା ଲାଗିଲାଣି।
ମଣ୍ଟୁ ମୋବାଇଲ ବି କରୁଛି।
ବର୍ତ୍ତମାନ ଆମର ଭିକ୍ଷାବୃତ୍ତି ଉତ୍ସବ ଗୋଟେ ଅଛି।
ରାଉଣ୍ଡ ବୁଲୁଥିଲୁ, ସରିଗଲା, ଏବେ ଖାଇବା ପିଇବା ହବ।
ଦୁଇ ଜଣ ନନା ଗୋଟେ ଗାମୁଛା ଧରି ଆମର ହନୁମାନ ମନ୍ଦିର ଯିବେ।
ଚନ୍ଦ୍ରପତ୍ର ମାରିକି ଆମେ ବସି ଆଇ ସବୁ।
ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ସେମାନଙ୍କର ସ୍ୱଇଚ୍ଛାରେ ଦାନ କରିବେ, ତାହାକୁ ମଣ୍ଡପ ନିକଟକୁ ଅଣାଯିବ।
ଆଉ ଏଇଟା ବିଜି ରହିଗନି ଆଜି ଟିକେ କାମ ଦାମରେ, ମୁଁ ଆଉ ଭଲରେ ବ୍ଲଗ୍ କରିପାରି ନାହିଁ। ଆପଣ ଦେଖନ୍ତୁ। ଆଉ
ତେଣୁ ବର୍ତ୍ତମାନ।
ଦବା।
ଖାଲି ଖାଇବା ପାଇଁ ଭିଡ଼ିଓ କରିବା ପାଇଁ ବସିଯାଇଛି। ହଁ, ଯାଉ ଯାଉ ଯାଉଛି।
ମତେ ଖାଲି ନଡ଼ିଆ ଗୋଟେ ଦିଅ।
ଯିଏ ଜୋର କଲା ସେ ରନ୍ଧି ଆସିବ। ଶୁନାହାନ୍ତି, ଫାଙ୍କା ପୁରା ହେଇଗଲା। ଫାଷ୍ଟ ଭିଡ଼ ଥିଲା, କମିଗଲାଣି ପୁରା ପୁରି। ସବୁ ଲୋକ ଖାଇସାରିଲେଣି ନା, ଦେଖ ଖାଉଛନ୍ତି ସେଠି।
ଆମେ 8ଟା ଆମେ ଖାଇବା ହେଲା, 8ଟା ଖାଉଛୁ, ସାଢ଼େ 9ଟା ଖାଇବା ଗୋଟେ ଅଲଗା କହିଲାନି।
ହଁ ହଁ, ସେଇ ବା। ଚାଲ ଦବା ଦିଅ କରିଦେବା। ଆଉ ସବୁ ଲୋକ ଆସିବେ, ଆସିନାହାନ୍ତି। ଭାତ, ଖଟେଇ, ଡାଲି ସବୁ ଚାଲିଛି। ଭୋଗଟା ଦେଖା, ସାଇଜ ଦେଖା, ସାଇଜ।
ଟିକେ ଲୁଣ
ଲଙ୍କା
ଆଉ କାହାକୁ ଭିଡ଼ିଓ କର, ତୁ କରୁ।
ଭିଡ଼ ଜମିଲା। ହଁ, ପୁଣି ଭିଡ଼ ଜମିଲା। ଏଠି ସେ ପିଲାଟା ଖାଉଛନ୍ତି, ବ୍ଲଗ ଧରିବା କେହି ନାହାନ୍ତି, ମୁଁ ଏକଲା କରତେ ପଡୁଛି ମତେ। ଆଉ କହିବ ନା ଆଉ। ଲାଇନ୍ ଦେଇଛୁ।
ଭାଇ, କେତେ ଦେଲୁଣି? ଝାଳ ପୁରା ହେଇଗଲାଣି।
ଦେଇପାରୁନି, ଦେଇପାରୁନି।
ନା, ସେ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ରହିଲାଣି ବାପାଇ।
ମୁଁ ବୋଧେ ପ୍ରଥମରୁ ପ୍ରଥମ ବନ୍ଦା ରହୁଛି।
ଖାଇବନି କାରୁ? ତମେ କଣ ଦଉଛ?
ଭୋଗ ସଇଲାଣି।
ଭୋଗ ସରିଲାଣି। ଆଉ ମଣ୍ଟୁ ଭାଇ ତାର ଭାତ ଦଉଛି।
ତାର ହାତ ସଫିସିଏଣ୍ଟ ଚାଲିଛି।
ହଁ,
ଲଙ୍କା ଏତେ ହାଣ୍ଡ ଥିଲା, କିଏ ନାଇଁ ପଳେଇଲା ଲଙ୍କା ସବୁ ଲେପା।
ବାସ୍। ଆଉ ରାଜୁ ତ ଏଠି ପାଣି ବ୍ୟବସ୍ଥା। ଆଉ ଏଇ ଜଇ କଣ ବେ?
ମୋ ଦବା ନବା ମୋ ଫେରସ୍ତ।
ଓହୋ, ରାଜୁ, ତମେ କଣ ଏଠି ପାଣି ଦଉଛ ନା? ଓହୋ।
ଆଉ କେହି ନାହାନ୍ତି, ଖାଇବାକୁ ସରିଗଲାଣି, ସବୁ ସରିଗଲାଣି, ଆଉ କେହି ବି ନାହାନ୍ତି, ଖାଲି ଜୟନ୍ତର ଆମେ ସବୁ ଅଛୁ। ଆଉ ସେଠି ବି ସରିଲାଣି ସବୁ। କେତେ ଲୋକ ଥିଲେ ସବୁ ପଳେଇଲେଣି, ଆଉ ଭଲ ଲାଗୁନି, ମାନେ ଖାଁ ଖାଁ ଲାଗିଲାଣି। ଦେଖ, ଖାଲି ସେଠି ତ ସରିଲାଣି ପୁରା, ଆଉ କିଛି ନାହାନ୍ତି।